ତୁମେ ମୋହର ଦୀନବନ୍ଧୁ ହେ ବନ୍ଧୁ, ତୁମେ ମୋହର ଦୀନବନ୍ଧୁ ହେ ବନ୍ଧୁ, ତୁମେ ମୋହର। ଯିଏ ଯେଉଁ ପରି ଭାବିଛି ତୁମକୁ, ସେଇ ଅନୁସାରେ ତୁମେ ତାହାର। ଦୀନବନ୍ଧୁ ହେ ବନ୍ଧୁ, ତୁମେ ମୋହର ଦୀନବନ୍ଧୁ ହେ ବନ୍ଧୁ, ତୁମେ ମୋହର। ଠାକୁରେ ହଉଛନ୍ତି ଦୀନବନ୍ଧୁ, ଦୀନଜନର ବନ୍ଧୁ ସିଏ। ତେଣୁ ଆମକୁ ଯଦି ଭଗବାନ ଦୁଃଖ ଦେଇଥାନ୍ତି, ଆମକୁ ଯଦି ଭଗବାନ କଷ୍ଟ ଦେଇଥାନ୍ତି, ଆମକୁ ଯଦି ଭଗବାନ ଯନ୍ତ୍ରଣା ଦେଇଥାନ୍ତି, ସେହି ଯନ୍ତ୍ରଣା ସମୟରେ ହିଁ ଆମେ ଭଗବାନଙ୍କୁ ମନେ ପକେଇବା। ସେଥିପାଇଁ ଠାକୁର ବଡ଼ ସୁନ୍ଦର ଭାବରେ ତାଙ୍କ ରଚନା ଭିତରେ କହୁଛନ୍ତି, ହେ ଭଗବାନ, ହେ ପରମାତ୍ମା, ଏଇ କଥାଟା ମୋତେ କହିଦିଅ, ଏଇ କଥାଟା ମୋତେ ବୁଝେଇ ଦିଅ, ଏଇ କଥାଟା ମୋତେ ଜଣେଇ ଦିଅ ଠାକୁରେ, ଯଦି ମୁଁ ସଂସାର ଭିତରେ ଥାଇ ମଧ୍ୟ ଦୁଃଖ ଦରିଆରେ ଭାସୁଛି, ତାହେଲେ ମୋର ସେ ଦୁଃଖ ଦରିଆରେ ଭାସିବା ହିଁ ଆବଶ୍ୟକତା ଅଛି। ଯଦି ଏ ଦୁଃଖ କାଳରେ, ଏ ଦୁଃଖ ଦରିଆରେ, ଏ ଦୁଃଖ ଜଳରେ ମୋତେ ଭସେଇ ତମେ ଖୁସି ହଉଛ, ମୁଁ ଦୁଃଖ ପାଏ ପଛେ ତମର ଖୁସି ହିଁ ମୁଁ ବାଞ୍ଛା କରୁଛି। ମୁହିଁ ଭାସୁଥିଲେ ବିପଦ ଜଳରେ, ତୁମ୍ଭେ ଯଦି ଥିବ ମନ ସରାଗରେ। ମୁହିଁ ଭାସୁଥିଲେ ବିପଦ ଜଳରେ, ତୁମ୍ଭେ ଯଦି ଥିବ ମନ ସରାଗରେ, ଏହାଠାରୁ ବଳି ସୁଖ ମୋର ନାହିଁ, ଏହାଠାରୁ ବଳି ସୁଖ ମୋର ନାହିଁ। ତୁମ୍ଭ ଆନନ୍ଦ ମୁଁ ସର୍ବଦା ଇଚ୍ଛଇ, ତୁମ୍ଭ ଆନନ୍ଦ ମୁଁ ସର୍ବଦା ଇଚ୍ଛଇ। ବୋଲେ ସତ୍ୟନାରାୟଣ ସ୍ୱାମୀଙ୍କର। ବାବା ମାନେ, ମା ମାନେ ଜୟ କହୁଛନ୍ତି ତ ନା ଚୁପଚାପ ଅଛନ୍ତି? ଜୟ ବଡ ପାଟିରେ ହବ। ଆରେ ତାଙ୍କ ପାଇଁ ଯଦି ଜୟ ଯେତିକି ଜୋର ହବ, ଆମ ଜୀବନର ଜୟ ସେତିକି ଜୋର ହବ। ବୁଝି ହଉଛି ଟି? ଆମେ କଳି କଲା ବେଳେ ବେଶୀ ଜୋର ପାଟି କରୁଛେ ନା କୀର୍ତ୍ତନ କଲା ବେଳେ ବେଶୀ ଜୋର ପାଟି କରୁଛେ? ଆମର ପାଟିଟା କେତେବେଳେ ବେଶୀ ଜୋର ବାହାରୁଛି, କଳିରେ ନା କୀର୍ତ୍ତନରେ? କଳି କଲା ବେଳେ ବେଶୀ ଭଲ୍ୟୁମ ହଉଛି, କୀର୍ତ୍ତନ କଲା ବେଳେ କମି ଯାଉଛି ଭଲ୍ୟୁମ, ନାଇଁ? ତାହେଲେ କଳି କରିବାଟା ଭଲ କାମ ନା କୀର୍ତ୍ତନ କରିବା ଭଲ କାମ? କଳି କରିବା ଭଲ କାମ ନା କୀର୍ତ୍ତନ କରିବା ଭଲ କାମ? କୀର୍ତ୍ତନ କରିବା ତ। କୋଉଟା ବଡ ପାଟିରେ କହିବା କଥା? ଯଦି ତମେ କାହାକୁ କଳି କରୁଛ, କାହା ସହିତ କଳି ଝଗଡା କରୁଛ, କାହାକୁ ଗାଳି ଗୁଲଜ କରୁଛ, ତା କାନ ପାଖରେ ଗାଳି ଦେଇକିରି ଆସ। ଆରେ ତମେ ଖରାପ ଶବ୍ଦଟା ବାହାର ଲୋକଙ୍କୁ କାହିଁ ଶୁଣେଇବ? ଯାହାକୁ ଶୁଣିବା କଥା ତା କାନରେ ଯାଇକି ଶୁଣେଇ ଦେଇ ଆସ। ଆଉ ତମେ ଯଦି ଭଲ କଥାଟାକୁ ସିନା ଅନ୍ୟମାନଙ୍କୁ ଶୁଣେଇବା କଥା। ଯଦି ଆମେ ଭଲ କଥା ପାଇଁ ନୀରବ ରହୁଛେ ଏବଂ କଳି କରିବା ପାଇଁ, ଖରାପ କଥା ପାଇଁ ବଡ ପାଟିରେ କଥା କହୁଛେ, ଆମେ ମଣିଷ ନା ଅମଣିଷ? ଆମେ ମଣିଷ ନା ଅମଣିଷ? ଆମେ ମଣିଷ ଭଳିଆ ଦେଖାଯାଉଥିବା ଭଲ ସୁପର ଫାଇନ ପଶୁ ଗୋଟିଏ ଗୋଟିଏ। କଣ ଆମେ ମଣିଷ ଭଳିଆ ଦେଖାଯାଉଥିବା ଗୋଟିଏ ଗୋଟିଏ ପଶୁ। କାରଣ ଖରାପ କାମକୁ, ଖରାପ ଶବ୍ଦକୁ ଆମେ ବେଶୀ ଗୁରୁତ୍ୱ ଦଉଛେ, ଇଏ ନା ନାଇଁ? ଯଦି ସତ ସତିକା ମଣିଷ ହବାର ଅଛି, ଠାକୁର ମଣିଷ ସୁନ୍ଦର କହିଲେ, ମଣିଷ ହେଇକିରି ଭଗବାନଙ୍କ ଲୀଳାକୁ ବୁଝିବା କଷ୍ଟ ହୁଏ। ଆଉ ଆମେ ତ ପଶୁ ଠାରୁ ଆହୁରି ହୀନ ଅବସ୍ଥାରେ ପହଞ୍ଚିଛେ, ଆମେ ଭଲ ମଣିଷ କେମିତି ହବା? ତେଣୁ ଆମେ ଠାକୁରଙ୍କ ଭାବଧାରା ରହିବା, ଠାକୁରଙ୍କ ପାଦ ତଳେ ଶରଣ ଦେବା। ଅନ୍ତତଃ ମହାରାଜ ଯାହା ସୁନ୍ଦର ଭାବରେ କହୁଥିଲେ, ଆମେ ନିଜକୁ ଅନ୍ତତଃ ଚିହ୍ନିବା, ନିଜେ କଣ, ନିଜର ଅବସ୍ଥା କଣ, ଆମେ ସତରେ କଣ ମଣିଷ ନା ଆଉ କିଛି? ଯଦି ପଚରାଯାଏ ଆମେ ଗୋଟିଏ ମଣିଷ ବୋଲି ପ୍ରମାଣ କଣ ଅଛି, ଆମେ ମଣିଷ ବୋଲି ପ୍ରମାଣ ଦେଇପାରିବା ନାହିଁ। କେହି ଆମେ ପ୍ରମାଣ ଦେଇପାରିବା ନାହିଁ ମୁଁ ଗୋଟିଏ ମଣିଷ ବୋଲି, କିଛି ପ୍ରମାଣ ଆମ ପାଖରେ ନାହିଁ। ଆପଣ କହିବେ ମୋର ହାତ ଅଛି, ଆରେ ମାଙ୍କଡ଼ରେ ବି ହାତ ଅଛି ନା? ମୁଁ କଥା କହୁଛି, ଶୁଆଶାରୀ ବି କଥା କହନ୍ତି, ତୁ କଣ ଅଧିକା କଥା କହୁଛୁ? ମଣିଷ ବୋଲି ଯାହାକୁ କୁହାଯାଏ, ବାସ୍ତବରେ ମଣିଷ ପଣିଆ ଆମ ଭିତରେ ଲୋପ ପାଇଯାଇଛି। ତେଣୁ ଠାକୁରେ ଆସିଛନ୍ତି ଆମକୁ ମଣିଷ ବୋଲି ଚେତେଇ ଦେବାକୁ। ଠାକୁରଙ୍କ ଭାବଧାରା ଆସିଛନ୍ତି, ମହାପୁରୁଷମାନେ, ସନ୍ଥମାନେ ଆସିଛନ୍ତି। ଆପଣମାନେ ତ ଖୁସି ହେବା କଥା ଯେ କୁମ୍ଭ ମେଳାକୁ ଯାଇକରି ପ୍ରୟାଗରାଜରେ ସାଧୁ ସନ୍ଥଙ୍କ ସହିତ ବୁଡ଼ ପକେଇବା ପାଇଁ ଲୋକମାନେ ଯାଇକରି ପହଞ୍ଚନ୍ତି। ପ୍ରାୟ କେତେ କଷ୍ଟରେ, କେତେ ରାସ୍ତା ଘାଟ କଷ୍ଟ ସ୍ୱୀକାର କରି ପହଞ୍ଚୁଛନ୍ତି ପ୍ରୟାଗରାଜରେ। ଆପଣମାନଙ୍କର କେଡ଼େ ଭାଗ୍ୟ ଏହି ରାଜନଗରବାସୀଙ୍କର ଯେ କେତେ ସାଧୁ ସନ୍ଥ ଏଠିକି ଆସୁଛନ୍ତି ଏବଂ ସିଧାସଳଖ ଆପଣମାନେ ତାଙ୍କୁ ଦର୍ଶନ କରୁଛନ୍ତି। ଏମାନଙ୍କୁ ଦର୍ଶନ କରିଦେଲେ ପୁଣ୍ୟ। ବଡ଼ ସୁନ୍ଦର ଭାବରେ କୁହାଯାଇଛି ଆମର କଥା, ଦିଅଁ ଦର୍ଶନ କାଠ କି ପାଷାଣ, ସାଧୁ ଗଙ୍ଗା ଦର୍ଶନ ପାଣି। କେତେ ସୁନ୍ଦର କଥା କୁହାଯାଇଛି। ଦିଅଁ ଦର୍ଶନ କାଷ୍ଠ କି ପାଷାଣ, ଦିଅଁ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା, ସାଧୁ ଦର୍ଶନ ମୁକତି ପସରା, ମୁଖକୁ ମୁଖ ବଖାଣି, ଓ ମୁଖକୁ ମୁଖ ବଖାଣି। ଆମେ ଯଦି ଦିଅଁକୁ ଦେଖୁଛେ, ସେ କାଠ ହେଇପାରେ ବା ପାଷାଣ ହେଇପାରେ। ଗଙ୍ଗାକୁ ଦର୍ଶନ କରୁଛେ, ସେ ହୁଏତ ଜଳ ହେଇପାରେ, ଖାଲି ପାଣି ହେଇପାରେ, କିନ୍ତୁ ସନ୍ଥ ଦର୍ଶନ କଲେ ମୁକ୍ତିର ପସରା ବୋଲି କୁହାଯାଏ। ସେଥିପାଇଁ ବଡ଼ ସୁନ୍ଦର ଭାବରେ କୁହାଯାଏ, ଗଙ୍ଗା ବିଚାରୁ ଥାଇ ମନେ ବାରୁଣୀ ପଡ଼ିବ କେଶନେ। ଗଙ୍ଗା ନଦୀ ବି ବିଚାର କରୁଥାନ୍ତି, ମୋ ଦେହରେ ତ ଲୋକ ସ୍ନାନ କରିକି ସବୁ ଯାକ ପାପ ଛଡେଇ ଦେଲେ, ସେ ପାପର ପ୍ରାୟଶ୍ଚିତ ମୁଁ ହେବେ କେମିତି? ମୁଁ ତ ପାପୀ ହେଇଗଲି ନା, ମୋ ଦେହରେ ତ ପାପ ରହିଗଲା ନା, ସେ ପାପକୁ ଯିବ କୁଆଡେ? ସେ ପାପକୁ ନାଶ କରିବି କେମିତି? ଗଙ୍ଗା ଦେବୀ ଯେତେବେଳେ କଥା ବିଚାର କରୁଥାନ୍ତି, ସେତେବେଳେ ସେ ଚିନ୍ତା କରୁଥାନ୍ତି, ବାରୁଣୀ ଯୋଗ ପଡ଼ିଲେ ସାଧୁସନ୍ଥ ମାନେ ଆସିବେ, ସ୍ନାନ କରିବେ, ତାଙ୍କରି ସ୍ନାନ ଫଳରେ ମୁଁ ପୁଣି ପୁନର୍ବାର ମାନେ ପୁଣ୍ୟ ଅର୍ଜନ କରିନେବି, ମୁଁ ପୁଣି ଥରେ ପାପ ମୋର ଧୋଇ ଚାଲିଦେବ। ମୋ ଗଙ୍ଗା ବି ଏକଥା ବିଚାର କରୁଥାନ୍ତି। ତେବେ ଆପଣମାନଙ୍କର ଏତିକି ସୌଭାଗ୍ୟ, ଯେତେ ସାଧୁ ସନ୍ଥ ଆସି ଆପଣଙ୍କ ନିକଟରେ ପହଞ୍ଚିଛନ୍ତି, ପୁନର୍ବାର ଠାକୁର ଅଭିରାମ ପରମହଂସ, ଯିଏକି ଜଗତଗୁରୁ ଠାକୁର ଅଭିରାମ ପରମହଂସ, ପ୍ରେମମୟ ଠାକୁର, ସେ ମଧ୍ୟ ଆପଣମାନଙ୍କ ନିକଟରେ ଆସି ପହଞ୍ଚିଛନ୍ତି, ଏ ମାଟିରେ ପାଦ ଦେଇଛନ୍ତି। ଏଇଟା ତ ଧାର୍ମିକର ମାଟି, ଏଇଠି ବାବାଙ୍କର ପୀଠ ଅଛି, ଏଇଠି ଅଛି କେତେ କେତେ ସାଧୁ ସନ୍ଥ ମହାପୁରୁଷ ମାନଙ୍କର ଭକ୍ତ ଏଇଠି ଏକାଠି ହୁଅନ୍ତି, ଏଇଠି ଏକତ୍ରିତ ହେଇଥାନ୍ତି। ତେଣୁ ଆଜି ଆପଣମାନଙ୍କର ବଡ଼ ସୌଭାଗ୍ୟ। ସମସ୍ତଙ୍କୁ ନିବେଦନ କରିବି, ହାତରେ ଦୁଇବାର ତାଳି ଦେଇକି ଟିକେ କୀର୍ତ୍ତନ କରିବା। ତାପରେ ଆମେ ପ୍ରସାଦ ସେବନ ପାଇଁ ବି ବ୍ୟବସ୍ଥା ଅଛି। ସମୟ 2ଟା ହେଇଯାଉଛି, ସେବନର ସମୟ ହେଇଯାଉଛି। ସମସ୍ତେ ଯେତିକି ଅଛନ୍ତି, ଅନ୍ତତଃ ଭଗବାନ ଆମକୁ ହାତ ଦେଇଛନ୍ତି, ଆମେ ହାତରେ ତାଳି ମାରିବା ନା କଳି କରିବା? ପାଟି ଦେଇଛନ୍ତି, କୀର୍ତ୍ତନ କରିବା ନା କଳି କରିବା? କୀର୍ତ୍ତନ କରିବା ତ? ତାହେଲେ ହାତକୁ ମୁହଁକୁ ଏଇଠି ଅନ୍ତତଃ ଉପଯୋଗ କରିବା କିଛି ସମୟ ପାଇଁ। ଆଉ ମନେ ରଖିବେ ମା ମାନେ, ବାବା ମାନେ, ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗ ଯେତେକ ଅଛନ୍ତି, ଯଦି ଭଜନ ନ କରିକି ଭୋଜନ କରୁଛ, ଚୋରି କରିବା ସାଙ୍ଗରେ ସମାନ ତାହା। ଭୋଜନ କରୁଛ ତ ଭଜନ ନିହାତି ଦରକାର। ଆମେ କେବଳ ଭୋଜନ କରିବାକୁ ଗୁରୁତ୍ୱ ଦଉଛେ, ଭଜନକୁ ନାହିଁ। ଭଜନ ତେଣିକି ଶୂନ ହଉ, ଭଜନ ତେଣିକି ଜିରୋ ହେଇଯାଉ, ଭୋଜନରେ HERO ହେଇଯାଉଛି ନାଇଁ, ତାହା ନୁହେଁ। ଯଦି ଭୋଜନ କରୁଛେ, ଭଜନ ବି ଚାଲୁ ତା ସହିତ। ସତ୍ୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ
ନାରାୟଣ ନାରାୟଣ।
ଧର୍ମ ସନାତନ ସନାତନ ସନାତନ, ଧର୍ମ ସନାତନ
ସନାତନ ସନାତନ,
ସତ୍ୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ
ନାରାୟଣ ନାରାୟଣ।
ଆଚ୍ଛା, ସମସ୍ତେ କୀର୍ତ୍ତନ କରୁଛନ୍ତି ତ? ସମସ୍ତେ କୀର୍ତ୍ତନ କରୁଛନ୍ତି ତ? ବାଦ୍ୟ ଯନ୍ତ୍ର କିଛି ସମୟ ବନ୍ଦ କରିବା, ଦେଖିବା କୀର୍ତ୍ତନ କେମିତି ହଉଛି। କଳି ବେଶୀ ଜୋର ହୁଏ କି କୀର୍ତ୍ତନ ବେଶୀ ଜୋର ହୁଏ, ରାଜନଗର ମାଟିର ଜାଗାରେ ପରୀକ୍ଷା ହେବ। ସତ୍ୟ ନାରାୟଣ ନାରାୟଣ ନାରାୟଣ।
ବଢିଆ ବଢିଆ। ମା ମାନେ ତ ମୋର ନାଚିବା ପାଇଁ ପ୍ରସ୍ତୁତ ଅଛନ୍ତି କୀର୍ତ୍ତନରେ। ବହୁତ ବଢିଆ, ବହୁତ ବଢିଆ କୀର୍ତ୍ତନ କରିବା। ଯୋଉମାନେ ପଛରେ ଠିଆ ଅଛନ୍ତି, ଆଗକୁ ପଳେଇ ଆସି ଠାକୁରଙ୍କୁ ଟିକେ ସ୍ପଷ୍ଟ ଭାବରେ ଦର୍ଶନ କରନ୍ତୁ। କେହି ଦେଖୁ ନ ଦେଖୁ, ଅନ୍ତତଃ ଭଗବାନ ତ ଆପଣଙ୍କ ନାଚକୁ ଦେଖିବେ ନା, ଆପଣଙ୍କ କୀର୍ତ୍ତନକୁ ଦେଖିବେ ନା। ଅନ୍ତର୍ଯାମୀ ସେ ତ। ତାଙ୍କରି ସାମ୍ନାରେ ଯଦି କୀର୍ତ୍ତନ କରୁଛନ୍ତି, ତାଙ୍କରି ପାଖରେ ଯଦି କୀର୍ତ୍ତନ କରୁଛନ୍ତି, ଆପଣଙ୍କ ଡାକ ତାଙ୍କରି ପାଖରେ ପହଞ୍ଚିଯିବ ନା। ବଢିଆ ସେ ସମସ୍ତେ ଏକାଠି ହେବା, କୀର୍ତ୍ତନ କରିବା। ସତ୍ୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ
ନାରାୟଣ ନାରାୟଣ,
ଗୁରୁ ନାରାୟଣ ନାରାୟଣ ନାରାୟଣ, ଗୁରୁ
ନାରାୟଣ ନାରାୟଣ ନାରାୟଣ,
ସନ୍ଥ ନାରାୟଣ ନାରାୟଣ ନାରାୟଣ, ସନ୍ଥ ନାରାୟଣ
ନାରାୟଣ ନାରାୟଣ,
ସନ୍ଥ ନାରାୟଣ ନାରାୟଣ ନାରାୟଣ, ସନ୍ଥ ନାରାୟଣ
ନାରାୟଣ ନାରାୟଣ,
ସତ୍ୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ। ହରି ବୋଲ, ହରି ବୋଲ, ହରି ବୋଲ।
ନାରାୟଣ।
प्यार से गाइए, ताली बजा कर गाइए। हरि बोल, हरि बोल, हरि बोल। ସନ୍ଥ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ହରି ବୋଲ, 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 ହରି ବୋଲ,
ହରି ବୋଲ, ହରି ବୋଲ, ହରି
ହରି ବୋଲ, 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 ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ,
ବିଶ୍ୱ କଲ୍ୟାଣ ବଳିନ୍ଦ କର। ହରି ହରି ବୋଲ।